ଡିଗ୍ରୀ ତାପମାତ୍ରା ଉପରେ ଜଳୁଛି ଓଡ଼ିଶା। ଭଦ୍ରକରେ ମଧ୍ୟ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି ସମୟରେ ପଥିକଟିଏ ପାଇଁ ସାହାରା ପାଲଟିଛି ଜଳଛତ୍ର। ପ୍ରଚଣ୍ଡ ଖରାରେ ନିଛାଟିଆ ଗାଁ ରାସ୍ତା ଦେଇ ଜଣେ ପଥିକ ଯାଉଥିବା ବେଳେ ଅନେକ ସମୟରେ ହାଲିଆ ହୋଇପଡ଼ିଥାଏ। ଏହି ସମୟରେ ଟୋପାଏ ପାଣି ଖୋଜିଥାଏ, ଯାହାକି ଏବେ ଏହି ପଥିକମାନଙ୍କ ପାଇଁ ଆଗେଇ ଆସିଛନ୍ତି ଭଦ୍ରକ ଲାୟନ୍ସ କ୍ଲବର ସମସ୍ତ ସଦସ୍ୟ। ବିଶେଷ କରି କ୍ଲବର ସଭାପତି ଓ ପୂର୍ବତନ ବିଧାୟକ ସ୍ୱର୍ଗତ ରତ୍ନାକର ମହାନ୍ତିଙ୍କ ପୁଅ ଅଶୋକ ମହାନ୍ତିଙ୍କ ପ୍ରଚେଷ୍ଟାରେ ଥାନା ଛକଠାରେ ଏକ ଜଳଛତ୍ର ଖୋଲାଯାଇଛି। ଅନେକ ସମୟରେ ଲୋକମାନେ ଖରାରେ ଯାଉଥିବା ସମୟରେ ହାଲିଆ ହୋଇ ଏହି ଜଳଛତ୍ରରୁ ପାଣି ପିଇ ଆତ୍ମତୃପ୍ତି ଅନୁଭବ କରିଥାନ୍ତି। କ୍ଲବର ବିଶେଷ କରି ସମାଜସେବୀ ଅଶୋକ ମହାନ୍ତିଙ୍କ ଏଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ଭଦ୍ରକରୁ ସସ୍ମିତା ପାତ୍ରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ପରିଚୟ?
ମୋ ନାଁ ଦଲବୀର ସିଂ, ମୁଁ ଲାୟନ୍ସ କ୍ଲବର ଗୋଟେ ସକ୍ରିୟ ମେମ୍ବର।
ଆଜ୍ଞା, କେବେଠାରୁ ଚାଲିଲା, କେତେ ଦିନ ପୁଣି ଚାଲିବ? ଏଇଟା?
ଆମର ଏଇଟା ଏପ୍ରିଲ 14ରୁ ଏ ଯେଉଁ ପଣା ସଂକ୍ରାନ୍ତି ଆରମ୍ଭ ଚାଲିଲା। ଆମର ବର୍ତ୍ତମାନ ମିନିମମ୍ ମାସେ ପ୍ରୋଗ୍ରାମ ଅଛି, ଦରକାର ପଡ଼େ ଆହୁରି ବଢ଼ିପାରେ।
କ'ଣ ଉଦ୍ଦେଶ୍ୟ ଆପଣଙ୍କର, ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ଯେ ଗରିବ ଲୋକମାନେ ଯେଉଁ ଖରାରେ ଯିବା ଆସିବା କରୁଛନ୍ତି, ପାଣି ପାଇଁ ହଉ ବିକଳ ହେଉଛନ୍ତି। ଆମର ଗୋଟେ ସଂସ୍ଥା ଅଛି ସେବା କରିବାର, ସେଇ ଉଦ୍ଦେଶ୍ୟ ଆମେ ଏ ପବ୍ଲିକଙ୍କ ପାଇଁ ସେବା କରୁଛୁ। ଆମର ପ୍ରାୟ ଦିନକୁ 3000 ଟଙ୍କା ଖର୍ଚ୍ଚ ହେଉଛି ଏ ବାବଦରେ ପର ଡେ।
କେଉଁଠୁ ଆସୁଛି ସେ ପଇସା?
ପଇସା ଆମର ଏ କ୍ଲବ୍ ଭିତରେ ସବୁ ଚାନ୍ଦା ଫାନ୍ଦା ଆଦାୟ କରୁଛୁ, କେତେ ଲୋକ ବି ଦାନ କରୁଛନ୍ତି।